2024 ନିର୍ବାଚନରେ କାହିଁକି ହାରିଲା ବିଜେଡି? ବିସ୍ଫୋରକ ବୟାନ ଦେଲେ ବରିଷ୍ଠ ନେତା ଭୂପିନ୍ଦର ସିଂ ଓ ଶଶିଭୂଷଣ ବେହେରା। ଭୂପିନ୍ଦର କହିଲେ, କ୍ୟାପ୍ଟେନ ନବୀନଙ୍କୁ ଦେଖିବାକୁ ପାଇଲେନି ଲୋକେ। ଶଶି କହିଲେ, ପରିଚାଳନାଗତ ତ୍ରୁଟି ଯୋଗୁଁ ହାରିଲୁ ନିର୍ବାଚନ। ପିପିଲି ଓରକଳ ଗାଁରେ ଆତଙ୍କ। ରାସ୍ତାକଡ଼ ବୁଦାମୂଳରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍। ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ରଖିଥିଲା ବୋମା? ଗଞ୍ଜାମରେ କିଆ ଫୁଲ ତୋଳିବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ସିନ୍ଦୁରାପଲ୍ଲୀ ଓ ଯଜ୍ଞଶାଳ ଗାଁ ଲୋକଙ୍କ ଭିତରେ ଠେଙ୍ଗାରେ ପିଟାପିଟି, 4ରୁ ଅଧିକ ଆହତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ୟୁଟ୍ୟୁବର ଲବ ହାଁସଦାଙ୍କ ପ୍ରେମିକା ସୋଲାମୀଙ୍କ ମୃତ୍ୟୁକୁ ବିତିଲାଣି 5 ଦିନ, ସାମ୍ନାକୁ ଆସୁନାହାନ୍ତି ଲବ। ସେପଟେ ଜଷ୍ଟିସ୍ ଫର୍ ସୋଲାମୀ ନାଁରେ ସୋସିଆଲ ମିଡିଆରେ ଆରମ୍ଭ ହେଲା କ୍ୟାମ୍ପେନ୍। ଯାଜପୁରରେ 63,000 କୋଟି ଟଙ୍କାର ନିବେଶ କରିବ ଟାଟା, ସୃଷ୍ଟି ହେବ 34,000 ନିଯୁକ୍ତି। ଶିଳ୍ପମନ୍ତ୍ରୀ କହିଲେ, ଆସନ୍ତା 22ରେ ଓଡ଼ିଶାକୁ ମିଳିବ 1,14,000 କୋଟିର ଭେଟି। ଶିଳ୍ପ ପାଇଁ ଜମି କାମ କରୁନଥିଲେ ଜମି ଫେରାଇବାକୁ ଶିଳ୍ପାନୁଷ୍ଠାନକୁ ମନ୍ତ୍ରୀଙ୍କ ତାଗିଦ। କଟକ ଜଗତପୁରରେ ଜଳିଗଲା ବିସ୍କୁଟ କାରଖାନା। କୋଟି କୋଟି ଟଙ୍କାର ସାମଗ୍ରୀ ନଷ୍ଟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁ ଲିଭାଇବା ପାଇଁ ଖରାବେଳେ ନାକେଦମ ହେଲେ ଅଗ୍ନିଶମ ବାହିନୀ। ପୁଣି ଅଦିନରେ ଇସ୍କନ କରିବ ରଥଯାତ୍ରା। ଆସନ୍ତାକାଲି ଇଂଲଣ୍ଡର ଚେମ୍ସଫୋର୍ଡରେ ହେବ ଆୟୋଜିତ। ୟୁଟ୍ୟୁବର ଗୋବିନ୍ଦ ଦାସଙ୍କ ଫେସବୁକ୍ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଅଦିନରେ ରଥଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ।